ଖଣ୍ଡଦେଉଳି ହାଇସ୍କୁଲରେ 55ତମ ବାର୍ଷିକ ଉତ୍ସବ। ଖଣ୍ଡଦେଉଳି ହାଇସ୍କୁଲରେ 55ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଡକ୍ଟର ଶଙ୍କର ନାରାୟଣ ବେଜଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ କେ ରବି କୁମାର ଯୋଗଦେଇ ସଂଘର୍ଷରୁ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ଏବଂ ଶୃଙ୍ଖଳା ନିହାତି ଆବଶ୍ୟକ ବୋଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଚିତ୍ରା ପାଣିଗ୍ରାହୀ ଯୋଗ ଦେଇଥିଲେ। ମୋବାଇଲଠାରୁ ଦୂରରେ ରହିବା ପାଇଁ ପିଲାମାନଙ୍କୁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାରଣା, ସରପଞ୍ଚ ବୈରାଗୀ ବେହେରା, ସମିତି ସଭ୍ୟ ଏସ୍ ଏ ସାବିତ୍ରୀ, ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଗୌଡ଼ ଏବଂ ରାମଚନ୍ଦ୍ର ନାୟକ, ସ୍କୁଲ ପ୍ରତିଷ୍ଠାତା ସଦସ୍ୟ ଅଭିରାମ ବେହେରା, ଏସ୍ଏମ୍ସି ସଭାପତି ରାମଚନ୍ଦ୍ର ଜେନା ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ବଡ଼ଜେନା ବେଦପାଠ କରିବା ସହ ପ୍ରଧାନ ଶିକ୍ଷକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ନିରୁପମା ଦୋରା ଏବଂ ପ୍ରିୟଦର୍ଶିନୀ ମହାନ୍ତି ସଭା ସଂଯୋଜନା କରିଥିଲେ। ବାୟାବାବୁ ସାହୁ ଏବଂ ଶୁଭଶ୍ରୀ ଗୌଡ଼ଙ୍କୁ ମଣି ଗାୟତ୍ରୀ ପୁରସ୍କାର ଦିଆଯାଇଥିଲା। ବିଜ୍ଞାନ ଶିକ୍ଷକ ବିଘ୍ନରାଜ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଶିକ୍ଷକ ସିଲୁ କୁମାର ବେଜଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଉରୀ ଗୌଡ଼, ଉଲ୍ଲାସ ଚନ୍ଦ୍ର ବେହେରା ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ କରିଥିଲେ।
ସାର୍, ଆଜି ବାର୍ଷିକ ଉତ୍ସବ ପାଳିତ ହେଉଛି। ସାର୍, କେତେ ଖୁସି ଅଛନ୍ତି ଆଉ କେତେ ପିଲାଙ୍କ ସହିତ ଆକର୍ଷଣ ଅଛି?
ଆମେ ବହୁତ ଖୁସି। ଆଜି ଆମେ 55ତମ ବାର୍ଷିକ ଉତ୍ସବ ଆମର ପାଳନ କରୁଛୁ। ଆଉ ସବୁଠୁ ଖୁସି ଲାଗୁଛି, ଏ ଅନୁଷ୍ଠାନ ଏ ରାଜ୍ୟରେ, ଜିଲ୍ଲାରେ ସବୁଠାରୁ ସ୍ୱତନ୍ତ୍ର। କାହିଁକି ନା ଏଠି ସ୍ଥାନୀୟ SMC ଯେଉଁ ଆମର ଗୋଷ୍ଠୀ ରହିଛି, ସମସ୍ତେ ସାହାଯ୍ୟ କରୁଛନ୍ତି। ବହୁ ବର୍ଷରୁ ଆମର ପୁରାତନ ଛାତ୍ରଛାତ୍ରୀ ଏଠି ପାଠ ପଢ଼ି ଏହାର ବିକାଶ ଉପରେ ସାହାଯ୍ୟ କରୁଛନ୍ତି, ମାନସିକ ଭାବେ, ଶାରୀରିକ ଭାବେ, ଆର୍ଥିକ ଭାବେ। ଆପଣ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି, ଏସବୁ ଇନଫ୍ରାଷ୍ଟ୍ରକ୍ଚର ସେମାନଙ୍କର ଯେଉଁ ସ୍ଥାନୀୟ ଲୋକ, ପୁରାତନ ଛାତ୍ରଛାତ୍ରୀଙ୍କର ଅବଦାନ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ସେ କାର୍ଯ୍ୟକାରୀ କରିଛନ୍ତି, ସେଥିପାଇଁ ସେଇ ମୋ ସ୍କୁଲ ଗୋଟେ ବଢ଼ିଆ ମାଧ୍ୟମ, ଯେଉଁଟାକି ଆମର ପୁରାତନ ଛାତ୍ରଛାତ୍ରୀମାନେ ଏଠି ଦାନ ଦେଇକି, ମାନେ ଆର୍ଥିକ ଭାବେ ସବୁଥିରେ ଦାନ ଦେଇକି ସେମାନେ ବିକାଶ ବର୍ତ୍ତମାନ କରିଛନ୍ତି।
ସାର୍, ଗଞ୍ଜାମର ଖଣ୍ଡଦେଉଳି ହାଇସ୍କୁଲ ଅନ୍ୟତମ ଆଉ ପିଲାଙ୍କ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଉଛନ୍ତି।
ନିଶ୍ଚିତ ରୂପେ ଉପକୃତ ହେଉଛନ୍ତି, କାରଣ ଆପଣ ରେଜଲ୍ଟ ବି ଏଠି ସାରା ରାଜ୍ୟରେ ବି ଅଧିକ ରହୁଛି। ଗତ ବର୍ଷ 22-23ରେ ଆମର ପିଲା 37 ଜଣ ଆମର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଥିଲେ, ଆମର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାସ୍ ଆଉଟ୍। ଆଉ ଏ ବର୍ଷ ମଧ୍ୟ 54 ଜଣ ଛାତ୍ରଛାତ୍ରୀ ଆମର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛନ୍ତି। ତା ସହିତ ଆମର ଶ୍ରେଷ୍ଠ ସ୍କୁଲ ରୂପେ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛି, ଶ୍ରେଷ୍ଠ SMC ରୂପେ ମଧ୍ୟ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛି। ଆଉ ଗତ ବର୍ଷ ମଧ୍ୟ A1 ଚାରିଟା ଥିଲା। ଏତିକି ନୁହଁ ଯେ ଟୋଟାଲ ଆମର ପାସ୍ ଆଉଟ୍ ପିଲା ଭିତରୁ 100% ରେଜଲ୍ଟ ରହୁଛି, ସେ ଭିତରୁ ପାସ୍ ଆଉଟ୍ ପିଲା ଭିତରୁ ପ୍ରାୟ 150ରୁ ଅଧିକ ପିଲା 60% ଏବୋଭ ମାର୍କ ରଖିକି ଏଠି ପାସ୍ ଆଉଟ୍ ହେଉଛନ୍ତି। ଆଉ ସେଥିପାଇଁ ଅନୁଷ୍ଠାନ
ମୋ ନାଁ ବାୟାବାବୁ ସାହୁ। ମୁଁ ଗତ ବର୍ଷ ଶିକ୍ଷାବର୍ଷ 2023-24ରେ ମାଟ୍ରିକୁଲେସନ୍ ପରୀକ୍ଷାରେ 92% ରଖି ଉତ୍ତୀର୍ଣ୍ଣ ହୋଇଥିଲି। ମୋର ସ୍କୁଲ ଖଣ୍ଡଦେଉଳି ନୋଡ଼ାଲ ହାଇସ୍କୁଲ। ଆଉ
ଏ ଖଣ୍ଡଦେଉଳି ନୋଡାଲ ହାଇସ୍କୁଲ ଆଜି 55ତମ ବାର୍ଷିକ ଉତ୍ସବ, କ'ଣ ସମ୍ମାନିତ କଲେ, କ'ଣ ପାଇଁ, କୋଉଥିପାଇଁ?
ସାର୍, ଆମ ଖଣ୍ଡଦେଉଳିର ନୋଡ଼ାଲ ହାଇସ୍କୁଲରେ ଆଜି 55ତମ ବାର୍ଷିକ ଉତ୍ସବ। ସେଥି ଉପଲକ୍ଷେ ଆମକୁ ଡକାଯାଇଥିଲା ଆମ କଲେଜରୁ। ସାର୍, ଆଜି ଆମକୁ ଏଠି ଡାକି ସମ୍ମାନିତ କରାଯାଇଥିଲା। ଆଉ ବିରଞ୍ଚି ନାରାୟଣ ଆୱାର୍ଡ଼, ଯେଉଁ ଆମ ସ୍କୁଲର ପାରମ୍ପରିକ ଆୱାର୍ଡ଼ ରହିଛି ଯେ ମେଟ୍ରିକ୍ ଟପର ମାନଙ୍କୁ ଦିଆଯାଏ, ସେଇ ଆୱାର୍ଡ଼ରେ ଆମକୁ ସମ୍ମାନିତ କରାଗଲା। ଆଉ ତ ମୁଖ୍ୟ ଅତିଥି ଆସିଥିଲେ ଆଉ ଆମର ସାର୍ ମ୍ୟାଡ଼ାମ୍ ମାନେ, ବିଶେଷ କରି ଆମ ହେଡ଼୍ ସାର୍ଙ୍କର ବକ୍ତବ୍ୟ
ଆଗକୁ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ସାର୍, ଆଗକୁ ଛାତ୍ରଛାତ୍ରୀମାନେ ଅଛନ୍ତି ସାର୍, ମୁଁ ବେଶୀ କିଛି କହିବିନି ସାର୍। ମୁଁ ବି କ'ଣ ଜାଣିଛି, ତାଙ୍କୁ ତ ଆମ ସାର୍ ମ୍ୟାଡ଼ାମ୍ ମାନେ ଆହୁରି ଭଲ ଭାବେ କହିପାରିବେ। କିନ୍ତୁ ମୁଁ ଖାଲି ଏତିକି କହିବି କି ସେମାନେ ତାଙ୍କର ନିଡ଼୍ ବା ଦରକାରକୁ ଚିହ୍ନନ୍ତୁ, ତାପରେ ତା ଅନୁସାରେ ତାକୁ ପରିଶ୍ରମ କରନ୍ତୁ। ଏମିତି ନାହିଁ କି କିଏ କିଛି ପରିଶ୍ରମ କରୁଛି, ସେଇଟାକୁ ଦେଖି ଅନ୍ଧ ଭଳି ତା ପଛରେ ପରିଶ୍ରମ କରିବା, ସେମିତି।
ତମେ A1 ହେଲ, ମାନେ ଅଧିକ କାହାକୁ ମାନେ ଅଧିକ ଫୋକସ୍ କରିଥିଲ, କାହା ଜରିଆରେ ତମେ ଅଧିକ ପାଠ ପଢ଼ିବାକୁ?
A1 ହେବା ପଛରେ ତ ସାର୍ ମୁଁ ମୋ ମା ବାପା, ଭଗବାନ ଆଉ ଟିଚର୍ସ ମାନଙ୍କୁ ଧନ୍ୟବାଦ ଦେବି। ତା ବ୍ୟତୀତ ସାର୍ ମୋର ଭାଇ ଅଛନ୍ତି ଆଉ ଅନ୍ୟ ଟିଚର ମାନେ ଅଛନ୍ତି, ସେମାନଙ୍କ ଯୋଗୁଁ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରୁଛି।
ସାର୍, ଆଜି ବାର୍ଷିକ ଉତ୍ସବ ଥିଲା, ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଖଣ୍ଡଦେଉଳି ହାଇସ୍କୁଲ ତାର 55ତମ ବାର୍ଷିକ ଉତ୍ସବ ଏଠି ବର୍ତ୍ତମାନ ସଗୌରବ ବର୍ତ୍ତମାନ ପାଳନ କରିଆସିଛି। ଆଉ କିଛି କାର୍ଯ୍ୟକ୍ରମ ରହିଛି ମଧ୍ୟ। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ଆମର ମଣି ଗାୟତ୍ରୀ ଆୱାର୍ଡ଼ ପାଇବାର ଥିଲା, ଯେଉଁମାନେ ଗତ ବର୍ଷ 90 ଟୁ 90% ପାଇଥିଲେ, ଜଣେ ଛାତ୍ର ଏବଂ ଛାତ୍ରୀ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ମୁଖ୍ୟ କାର୍ଯ୍ୟକ୍ରମ। ତା ସହିତ ଆମେ ପ୍ରାୟ ଏକ ମାସ ପୂର୍ବେ ଆମର ପ୍ରାୟ 200 ଜଣ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳକୁଦ, ତା ସହିତ ଆମର ଏକାଡେମିକରେ ଆମର ବିଭିନ୍ନ ପ୍ରକାର ରହିଛି, ଯେମିତି ଡିବେଟ୍, ଏସେ କମ୍ପିଟିସନ୍ ରହିଛି, ସେସବୁ ଭାଗ ନେଇଥିଲେ। ସେମାନେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ପୁରସ୍କୃତ କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଟ୍ୟାଲେଣ୍ଟକୁ ଆମେ ସର୍ଚ୍ଚ କରିବା ପାଇଁ ଏକ ମାଧ୍ୟମ। ଇଏ ହେଉଛି ଆମର କାର୍ଯ୍ୟକ୍ରମ, ମାନେ ବାର୍ଷିକ କାର୍ଯ୍ୟକ୍ରମର କ୍ୟାଲେଣ୍ଡର ଇଏ ହେଉଛି ଏକ ଧାରା ଯେ ପ୍ରତ୍ୟେକ ବର୍ଷ ଆମେ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ମାସରେ ଏହି କାର୍ଯ୍ୟକ୍ରମ କରିବା କଥା। ଏ ବର୍ଷ ଟିକେ ବିଳମ୍ବ ହେଇଯାଇଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ଆମେ ପରିପ୍ରକାଶ କରିବା ପାଇଁ।
ଗଞ୍ଜାମ ବ୍ଲକର ଖଣ୍ଡଦେଉଳ ହାଇସ୍କୁଲ ଅନ୍ୟତମ। ଏଥିରେ ପିଲାମାନେ ବହୁତ ଉତ୍ସାହିତ ହେଉଛି। ସାର୍, କ'ଣ ଆଗକୁ ଜାରି ରହିବ ନା?
ନିଶ୍ଚିତ ଭାବରେ ମୁଁ ଏତିକି ମାନେ କହୁଛି ଯେ ମୋର ସମସ୍ତ ସହକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଣଛାତ୍ରମାନେ ଯେଉଁମାନେ ଅଛନ୍ତି ମଧ୍ୟ, ଯେଉଁମାନେ ଭଲେଣ୍ଟାରଲି ଆମ ସ୍କୁଲରେ କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ମଧ୍ୟ ଆମେ ଆଜି ଗଞ୍ଜାମ ବ୍ଲକର ଟପର ସ୍କୁଲରେ ଆମେ ସମ୍ଭବ ହେଇପାରୁଛୁ। ଆଉ ମୁଁ ଗର୍ବର ସହ କହିବି, ଗଞ୍ଜାମ ଜିଲ୍ଲାରେ ଯଦି ଗ୍ରାମାଞ୍ଚଳରେ ଯଦି କୌଣସି ସ୍କୁଲ ଅଛି, ତାହେଲେ ଆମେ ମଧ୍ୟ ପ୍ରଥମ, ଯେଉଁଥିରେ କି ଆମର ପ୍ରାୟ 1100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଆମର 100% ରେଜଲ୍ଟ ହେଉଛି। ଆଉ ଲଗାତାର ଭାବେ 3 ବର୍ଷ ଧରି ଆମେ A1 ପାଇବା ପାଇଁ ସଫଳତା ହେଇପାରୁଛୁ। ପୂର୍ବ ବର୍ଷ ଆମର ଚାରିଟା ଥିଲାବେଳେ ଏଇ ବର୍ଷ ଚାରିଟା, ଚାରିଟା A1 ଥିଲାବେଳେ ଏଇ ବର୍ଷ ଗୋଟିଏ A1 ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ଦୁଇ ତିନିଟା, ତିନିଟା କି ଅଧିକ ମଧ୍ୟ ହେଇପାରିଲେ ଆମେ ଆଶା ରଖିଛୁ। ଆମର ସମସ୍ତ ଟିଚର୍ସ, ୱେଲ୍ କ୍ୱାଲିଫାଇଡ୍ ଟିଚର୍ସ, ଆଉ ଯେଉଁମାନେ ଅଛନ୍ତି ଆମର ମ୍ୟାନେଜମେଣ୍ଟରେ ଅଛନ୍ତି ଷ୍ଟାଫ୍ ମଧ୍ୟ, ସେମାନେ ସମସ୍ତେ ସବୁବେଳେ ଅହରହ ଚେଷ୍ଟା କରି ଆମର ରେଜଲ୍ଟକୁ ସଫଳ କରିବା ସମ୍ଭବ ହେଇଥାନ୍ତି। ତା ସହିତ ଆମର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲର ପରିସରକୁ କ୍ଲିନ୍ ଆଉ ଗ୍ରୀନ୍ କରିବା ପାଇଁ ଚେଷ୍ଟା କରିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେଉଛି। ମୁଖ୍ୟତଃ ଆମ ସମସ୍ତଙ୍କର ଟିମ୍ ଏଫର୍ଟରେ ଆଜି ଆମେ ସଫଳତା ପାଇପାରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଜାରି ରହିବ ବୋଲି ମୁଁ ଆଶା କରୁଛି। ଆମର ଏ ବର୍ଷ 250 ପିଲା ଅଛନ୍ତି। ଆଉ 250 ପିଲା ସମ୍ପୂର୍ଣ୍ଣ ଭାବେ ପାସ୍ କରିବା ସହିତ ଆମର 80%, ମାନେ 90%ରୁ ତିନି ଜଣ ରହିବେ ବୋଲି ଆଶା କରୁଛୁ। ତା ସହିତ 80%ରେ ପାଖାପାଖି 20ରୁ 25 ପିଲା ରହିବେ ଏବଂ ଆମର 60%ରୁ ପ୍ରାୟ 60% ପାଖାପାଖି ଆମର।
Chhatrapur bureau report, News 88 Odisha.